ହେବ ବାଲିଯାତ୍ରା। ସଞ୍ଜୟ ଉପରୁ ହଟିଲା ଦ୍ୱନ୍ଦ୍ୱ। କଟକ ଐତିହାସିକ ବାଲିଯାତ୍ରା ଉଭୟ ଉପର ଓ ତଳ ପଡ଼ିଆରେ ଆୟୋଜନ କରାଯିବ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କଟକ ଜିଲ୍ଲାପାଳ। ତେବେ ସୂଚନା ଅନୁସାରେ ଜିଲ୍ଲାପାଳଙ୍କର ସତ୍ୟପାଠ ଦାଖଲ ପରେ ହାଇକୋର୍ଟଙ୍କର ପୂର୍ବ ଆଦେଶ ପଠାଯାଇଥିଲା। ଉପର ପଡ଼ିଆରେ ବାଲିଯାତ୍ରା ନ ହେଉ ବୋଲି ସେଥିରେ କୌଣସି ଜାଗାରେ ହାଇକୋର୍ଟ ନିର୍ଦ୍ଦେଶ ଦେଇନଥିବା ଜଣାପଡ଼ିଥିଲା।
କଟକର ଜିଲ୍ଲାପାଳ ଗୋଟେ କମ୍ପ୍ଲାଏନ୍ସ ଆଫିଡେଭିଟ୍ ଆଜି ଫାଇଲ୍ କରିଥିଲେ ମାନ୍ୟବର ହାଇକୋର୍ଟରେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଉପର ପଡ଼ିଆରେ ବାଲିଯାତ୍ରା କରିବା ପାଇଁ। ମାନ୍ୟବର କୋର୍ଟ ତାଙ୍କର ଯେଉଁ ଅର୍ଡ଼ର ହେଇଥିଲା 30/10/2024ରେ, ତାର ପଢ଼ାଯାଇଥିଲା ତାକୁ। କୌଣସି ଜାଗାରେ ମାନ୍ୟବର ହାଇକୋର୍ଟ ମନା କରିନଥିଲେ ଅପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି। ତେଣୁ କଥା ଆସୁଛି, ଯାହା ମାନ୍ୟବର କୋର୍ଟ କହିଲେ ଶିର ନାସ୍ତି ଶିରପୀଡ଼ା, ଯେ କୌଣସି ପ୍ରକାର ମନା ହେଇନି କାହାକୁ ଉପର ପଡ଼ିଆରେ ବାଲିଯାତ୍ରା କରିବ ନାହିଁ। କଲେକ୍ଟରଙ୍କ ତରଫରୁ କୁହାଯାଇଥିଲା ଯେ ଯେହେତୁ ଯିବା ଆସିବାରେ ଅସୁବିଧା ହେଉଛି ଉପର ପଡ଼ିଆରୁ ତଳ ପଡ଼ିଆକୁ ଏବଂ ମାନ୍ୟବର ଏନଜିଟିଙ୍କ ଡାଇରେକ୍ସନ୍ ଅଛି, ତଳ ପଡ଼ିଆରେ ବିସ୍ତୃତ ଜାଗା ଅଛି, ଭବ୍ୟ ଭାବରେ ଆୟୋଜନ କରାଯାଇପାରିବ ସେଠି ବାଲିଯାତ୍ରା, ସେଥିପାଇଁ ସେ ତଳ ପଡ଼ିଆରେ ଆୟୋଜନ କରିଥିଲେ। ତେଣୁ ଏବେ ଯେତେବେଳେ ସେ କହୁଛନ୍ତି ଉପର ପଡ଼ିଆରେ କରିବେ, ତାଙ୍କର ଇଚ୍ଛା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ଯଦି ଇଚ୍ଛା କରିବ ସେ ଉପର ପଡ଼ିଆରେ କରିବ, କରିପାରିବ, ତଳ ପଡ଼ିଆରେ ହିଁ ହେଇପାରିବ। ତେଣୁ କୌଣସି ପ୍ରତିବନ୍ଧକ ନାହିଁ ବାଲିଯାତ୍ରା କେଉଁ ଜାଗାରେ ଆୟୋଜନ କରାଯିବ।